ଫ୍ରେଣ୍ଡସ୍, ଉପ ଅଧିନାୟକ ଦାୟିତ୍ୱ ମିଳିଲା ପରେ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ପାଇଁ ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯାହାକୁ ଦେଖିଲା ପରେ ଅଷ୍ଟ୍ରେଲିଆ ଟିମ୍ ପୁରା ବେହୋସ ହୋଇଯାଇଛି। ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାନ୍ଡେ ପାଇଁ କେବଳ ଧୂଆଁଧାର ଖେଳାଳିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ ରବୀନ୍ଦ୍ର ଜାଡେଜା କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଷ୍ଟିଭ୍ ସ୍ମିଥ୍ ଓ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରୁ କିଏ ଆପଣଙ୍କୁ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍ ଲାଗନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ଖେଳ ଆରମ୍ଭ ହେବାକୁ ଯାଉଅଛି। ଏହି ସିରିଜ୍ରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରି ସିନିୟର ଖେଳାଳିଙ୍କୁ ବିଶ୍ରାମ ମିଳିଛି ଓ ତାଙ୍କ ବଦଳରେ କେଏଲ୍ ରାହୁଲଙ୍କୁ ଅଧିନାୟକ ଓ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ପଦ ମିଳିଛି। ଉପ ଅଧିନାୟକ ହେଲା ପରେ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାନ୍ଡେ ପାଇଁ ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏସିଆ କପ୍ରେ ଧୂଆଁଧାର ପ୍ରଦର୍ଶନ କରି ଏସିଆ କପ୍କୁ କବ୍ଜା କରିଲା ପରେ ଭାରତୀୟ ଟିମ୍ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳିବ। ପ୍ରଥମ ମ୍ୟାଚ୍ 22 ତାରିଖ ଦିନ 1:30 ମିନିଟ୍ରେ ଆରମ୍ଭ ହେବ। ୱାର୍ଲଡ କପ୍ ପୂର୍ବରୁ ଏହି ୱାନ୍ଡେ ସିରିଜ୍ ଭାରତ ପାଇଁ ଶେଷ ସିରିଜ୍ ହେବ। ୱାର୍ଲଡ କପ୍ରେ ମଧ୍ୟ ଭାରତ ତା'ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଏପର୍ଯ୍ୟନ୍ତ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମୋଟ 14ଟି ୱାନ୍ଡେ ସିରିଜ୍ର ଖେଳ ହୋଇଅଛି, ଯେଉଁଥିରେ ଅଷ୍ଟ୍ରେଲିଆ ଆଠଟିରେ ବିଜୟୀ ହୋଇଛି ଓ ଭାରତ ଛଅଟିରେ ବିଜୟୀ ହୋଇଛି। ଭାରତରେ ହୋଇଥିବା ୱାନ୍ଡେ ସିରିଜ୍ରେ ଦେଖିବାକୁ ଗଲେ ମୋଟ 11ଟି ୱାନ୍ଡେ ସିରିଜ୍ରୁ ଅଷ୍ଟ୍ରେଲିଆ ଛଅଟି ସିରିଜ୍ ନିଜ ନାଁରେ କରିଛି ଓ ଭାରତ ପାଞ୍ଚଟି ସିରିଜ୍ରେ ବିଜୟୀ ହୋଇଛି। ଚାଲନ୍ତୁ ଜାଣିବା, ଅଷ୍ଟ୍ରେଲିଆକୁ ପ୍ରଥମ ୱାନ୍ଡେରେ ଧୂଳି ଚଟାଇବା ପାଇଁ ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା କେଉଁ ଘାଇଲା ବାଘଙ୍କୁ ଭାରତୀୟ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂରେ ରବୀନ୍ଦ୍ର ଜାଡେଜା ଶୁଭମନ ଗିଲ୍ଙ୍କ ସହିତ ଇଶାନ କିଶନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଜାଡେଜା ଚାହୁଁଛନ୍ତି ଗିଲ୍ ଓ ଇଶାନ ଓପନିଂରେ ଆସି ଅଷ୍ଟ୍ରେଲିଆ ବୋଲରଙ୍କୁ ଖିନଭିନ କରି ଭାରତ ପାଇଁ ଏକ ମଜବୁତ ଆରମ୍ଭ ଦେବାରେ ସଫଳ ହୁଅନ୍ତୁ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏବେ ବହୁତ ଭଲ ଫର୍ମରେ ଅଛନ୍ତି। ବିଶେଷ କରି ଶୁଭମନ ଗିଲ୍ ଏସିଆ କପ୍ରେ ଯେମିତି ପ୍ରଦର୍ଶନ କରି ଦେଖାଇଥିଲେ, ସେଥିରେ ଅଷ୍ଟ୍ରେଲିଆ ବୋଲରଙ୍କ ଚିନ୍ତା ବଢ଼ିଯାଇଛି। 3 ନମ୍ବରରେ ଜାଡେଜା ତିଲକ ବର୍ମାଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ତିଲକ ବର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜରେ କମାଲ ପ୍ରଦର୍ଶନ କରି ଦେଖାଇ ସାରିଛନ୍ତି। ତେଣୁ ସମସ୍ତଙ୍କ ବିଶ୍ୱାସ ଅଛି, ପୁଣି ଥରେ ତିଲକ ବର୍ମା ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ସିରିଜରେ ମଧ୍ୟ ନିଜର ଧୂଆଁଧାର ପ୍ରଦର୍ଶନ କରି ଦେଖାଇବେ। 4 ନମ୍ବରରେ ଅଧିନାୟକ ଲୋକେଶ ରାହୁଲଙ୍କୁ ଦେଖିବାକୁ ମିଳିବ। 5 ନମ୍ବରରେ ରବୀନ୍ଦ୍ର ଜାଡେଜା ଧୂଆଁଧାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ୱାନ୍ଡେ କ୍ରିକେଟରେ ଯଦିଓ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ଶାନ୍ତ ରହିଥାଏ, ତଥାପି ସେ ଜଣେ ମ୍ୟାଚ୍ ୱିନର ଖେଳାଳି ଅଟନ୍ତି। ସେଥିପାଇଁ ତାଙ୍କୁ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ମ୍ୟାଚ୍ରେ ପୁଣି ଥରେ ତାଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। 6 ନମ୍ବର ଓ 7 ନମ୍ବରରେ ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର ଅଷ୍ଟ୍ରେଲିଆ ଟିମ୍ର ବ୍ୟାଣ୍ଡ ବଜାଇବା ପାଇଁ ଆସିବେ। ଜାଡେଜା ଏବେ ଉପ ଅଧିନାୟକ ଅଛନ୍ତି, ତେଣୁ ତାଙ୍କୁ ନିଶ୍ଚୟ ଭଲ ପ୍ରଦର୍ଶନ କରି ଦେଖାଇବାକୁ ପଡ଼ିବ। ତା ସାଙ୍ଗକୁ ୱାଶିଂଟନ ସୁନ୍ଦରକୁ ମଧ୍ୟ ବ୍ୟାଟିଂ ସହିତ ବୋଲିଂରେ ନିଜର ପରାକ୍ରମ ଦେଖାଇବାକୁ ପଡ଼ିବ। ସ୍ପିନ୍ ବୋଲିଂରେ ଅନୁଭବୀ ଅଫ୍ ସ୍ପିନର ରବିଚନ୍ଦ୍ରନ ଆଶ୍ୱିନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଜାଡେଜା। ଦୀର୍ଘ 21 ମାସ ପରେ ପୁଣି ଥରେ ରବିଚନ୍ଦ୍ରନ ଆଶ୍ୱିନ ଭାରତ ପାଇଁ ୱାନ୍ଡେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କ ପରି ଧୂଆଁଧାର ବୋଲରଙ୍କୁ ପ୍ରଥମ ୱାନ୍ଡେ ଖେଳିବାର ସୁଯୋଗ ଦେଇଛନ୍ତି ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା। ଏସିଆ କପ୍ରେ ସିରାଜଙ୍କ ପ୍ରଦର୍ଶନ ଦେଖିସାରିଲା ପରେ ଅଷ୍ଟ୍ରେଲିଆ ଟିମ୍ ଭୟଭୀତ ହୋଇପଡ଼ିଛି। ଏହି ତିନି ବୋଲର ନିଶ୍ଚୟ ଅଷ୍ଟ୍ରେଲିଆ ପାଇଁ କାଳ ସାବ୍ୟସ୍ତ ହେବେ। ଏହି 11 ଖେଳାଳିଙ୍କୁ ନେଇ ଭାରତୀୟ ଟିମ୍ ପ୍ରଥମ ୱାନ୍ଡେରେ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ପଡ଼ିଆକୁ ଓହ୍ଲାଇବ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଅଷ୍ଟ୍ରେଲିଆକୁ ସହଜରେ ହରାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।